ଯୋଉ ହିଂସା ହଉଛି ତା ରେକର୍ଡରେ ଆପଣ କାହିଁକି ତାକୁ ଇନଭେଷ୍ଟିଗେଟ କରୁନାହାନ୍ତି? ଆଉ ଯୋଉମାନେ ଆକ୍ୟୁଜଡ, ଯୋଉମାନେ ଦୁଷ୍କର୍ମ କରିଛନ୍ତି କି ଯୋଉମାନେ ଖରାପ କାମ କରିଛନ୍ତି, ତାଙ୍କୁ କାହିଁକି ଗୋଟେ ଏକ୍ଜାମ୍ପଲାରୀ, ମାନେ ଏକ୍ଜାମ୍ପଲାରୀ ଗୋଟେ ପନିଶମେଣ୍ଟ ଦଉନାହାନ୍ତି? ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି, ତା ବିଷୟରେ କିଛି ହେଇନାହିଁ। ଆମେ ଯଦି ଦେଖିବା, 2019ରେ ଯୋଉଟା ରିପୋର୍ଟେଡ କ୍ରାଇମ୍ ମହିଳାମାନଙ୍କ ବିଷୟରେ ଥିଲା, ସେଇଟା 23,000 କିଛି ଥିଲା। ଆଉ ଯୋଉଟା 2020ରେ ଅଛି, ସେଇଟା 25,500। 2019ରୁ 2020 ଭିତରେ 9.95% ସେଟା ଇନକ୍ରିଜ ହେଇଛି, ଯୋଉଟା କି 10% ମହିଳାମାନଙ୍କ ପ୍ରତି କ୍ରାଇମ୍ ଆଉ ମାନେ ଆପଣ ମାନେ ବଢିଛି, 10% ମାନେ ବଢିଛି 2019ରୁ 2020ରେ। ଏଇଟା ହଉଛି ସରକାରୀ ଡାଟା, ଯୋଉଟା କି ଆମେ ମନରୁ କହୁନୁ। ତାହେଲେ ମହିଳାମାନଙ୍କ ପ୍ରତି ଦୁଷ୍କର୍ମ, ମହିଳାମାନଙ୍କ ପ୍ରତି ହିଂସା, ମହିଳାମାନଙ୍କର ଆବଡକ୍ସନ କାହିଁ ବଢି ବଢିକା ଯାଇଛି? ସାଇବର କ୍ରାଇମ ବି ଆପଣ ନିଅନ୍ତୁ ମହିଳାମାନଙ୍କ ପ୍ରତି, ସେଇଟା ବି ବଢି ବଢିକା ଯାଇଛି ଓଡ଼ିଶାରେ। ଓଡ଼ିଶାରେ ମହିଳା କାହିଁକି ଅସୁରକ୍ଷିତ? ବିଜୁ ଜନତା ଦଳ ଶାସନରେ ଆଜି ଦେଖିବାକୁ ମିଳିଛି କି ମହିଳା ଏଇଠି ଅସୁରକ୍ଷିତ। ସେମାନେ ଯେତେ ବି ବଡ ବଡ କଥା କୁହନ୍ତୁ, ଆମେ ମାକୁ ସମ୍ମାନ ଦଉଛୁ, ଆମେ ଗାଁକୁ ସମ୍ମାନ ଦଉଛୁ, ଗାଁରେ କାମ ଦଉଛୁ, କିନ୍ତୁ ମାକୁ ଯଦି ସମ୍ମାନ ଏଇ ପ୍ରକାର ଦିଆଯାଏ, ତାର କିଛି ସୁରକ୍ଷା ଆଉ ତାକୁ ସମ୍ମାନ ନ ଦିଆଯାଏ, ସେଇଟା ଆଗକୁ ଯାଇକି ଆମକୁ ଆହୁରି ତଳକୁ ନେଇଯିବ। ମହିଳାମାନଙ୍କ ପ୍ରତି ହିଂସା ଆହୁରି ବଢି ବଢିକା ଯିବ। ସେଇ ଯୋଉ ଦୁଷ୍କର୍ମ ପୀଡ଼ିତା ଯେ ଜୟପୁରର, ତାକୁ ପୋଲିସ ପ୍ରୋଟେକ୍ସନ କେବଳ ରାତିରେ ଆସୁଛି, ଦିନରେ ବି ତା ପାଖରେ ପୋଲିସ ପ୍ରୋଟେକ୍ସନ ନାହିଁ। ତାର ଜୀବନକୁ ନେଇକି ଆମର ବହୁତ ଚିନ୍ତା। ସେଇଥିପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ ସରକାରୀ ପ୍ରଶାସନକୁ କି ସେ ତାଙ୍କୁ ପୋଲିସ ପ୍ରୋଟେକ୍ସନ ଦିଅନ୍ତୁ ଆଉ ତାଙ୍କ ସୁରକ୍ଷା ପାଇଁ ସେଇଟା ଚିନ୍ତା କରନ୍ତୁ। କିନ୍ତୁ ଆମର ଯୋଉ ଚାଲିଛି, ଯୋଉ ଏତେ ପ୍ରକାରର ଯୋଉ ମହିଳାମାନଙ୍କ ପ୍ରତି ହିଂସା ବଢି ବଢିକା ଯାଇଛି, ସେଇଥିପାଇଁ ଆମେ ନୁହେଁ, ଓଡ଼ିଶା ଯାହା ଲିଙ୍କ୍ସ ଏପର୍ଯ୍ୟନ୍ତ ଜଣାପଡୁଛି, ସେମାନେ ବିଜେପି ଶାସନରେ ସେମାନେ ଗୋଟେ ଭୂମିକା ଅଛି, ସେମାନେ ପୋଷ୍ଟ ପୋଜିସନରେ ଅଛନ୍ତି ସେଇଟା।
ମ୍ୟାଡ଼ାମ, ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ ମ୍ୟାଡ଼ାମ।
ଫଟୋ ଆମେ ଆପଣଙ୍କୁ ମାନେ ଦେଖେଇ ପାରିବୁ, ସେଥିରେ କିଛି ଅସୁବିଧା।
ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ଆସୁଛି। ଦେଖନ୍ତୁ, ବିଗତରୁ ଆଜି ଯାଏ ଯେତିକି ମାନେ ଦୁଷ୍କର୍ମ ଆଉ ଗଣଧର୍ଷଣ ହେଇକରି ହତ୍ୟା କରାଯାଇଛି, ସେ କ୍ଷେତ୍ରରେ ଅପୋଜିସନ୍ ପାର୍ଟି ହିସାବରେ ଆପଣ ବହୁବାର ଇଏ କରିଛନ୍ତି, ବିରୋଧ କରିଛନ୍ତି, ଏ ବାବଦରେ ବିକ୍ଷୋଭ କରିଛନ୍ତି। କିନ୍ତୁ ଏଭଳି କିଛି କାହାକୁ ନ୍ୟାୟ ଦେବାରେ ଆପଣ ସଫଳ ହେଇଛନ୍ତି କି?
ଆପଣ ବହୁତ ଭଲ ପ୍ରଶ୍ନ ପଚାରିଲେ। ଆଉ ସେଇଟା ମୁଁ ଆପଣଙ୍କୁ ଯେତେବେଳେ ପ୍ରେସ୍ କରିକି କହିବା ପାଇଁ ଯାଉଥିଲି କି ଏପର୍ଯ୍ୟନ୍ତ 1,35,000 କେସ୍ ପେଣ୍ଡିଂ ପଡ଼ିଛି, କିନ୍ତୁ ସେଇ ମାନେ ଯୋଉ କେସ୍ ଗୁଡାକୁ କାମ କରିବା ପାଇଁ ସରକାରରେ ଥିବା ବିଜୁ ଜନତା ଦଳ ସେ କିଛି କରିନାହାନ୍ତି। ଆଉ ଏପର୍ଯ୍ୟନ୍ତ ତାଙ୍କର ମାନେ ଯୋଉ ବହୁତ କମ ଆପଣ ଦେଖିବେ ମହିଳାମାନେ ଆଜି ପର୍ଯ୍ୟନ୍ତ ଜଷ୍ଟିସ ପାଇଛନ୍ତି।
ନାଇଁ, ଗୋଟେ କଥା ହେଉଛି, ବର୍ତ୍ତମାନ ଖାଲି ସାମ୍ବାଦିକ ସମ୍ମିଳନୀ କରି ଏ ବାବା ଏ କଥାଟାକୁ କେବଳ ଭାଇରାଲ କରିବା ଆଉ ଏ ବାବଦରେ ପ୍ରୋଟେଷ୍ଟ କରିବା, ଇଏ ଗୋଟେ ଅପୋଜିସନ୍ ପାର୍ଟିର ଗୋଟେ ତାଙ୍କର ଗୋଟେ ଅଧିକାର ରହିଛି। ବଟ୍ ମୁଁ ଏତିକି ଖାଲି କହିବି, ଆଜିକୁ ଦୀର୍ଘ 25 ବର୍ଷ ଶାସନ ଭିତରେ ନା 22 ବର୍ଷ ଶାସନ ଭିତରେ ବିଜେଡ଼ି ଯେତିକିଟା ଇଏ କରିଛି, ସେ ବାବଦରେ ଆପଣଙ୍କ କେବଳ ଖାଲି ପ୍ରୋଟେଷ୍ଟ କରି ଚାଲିଛନ୍ତି, ସାମ୍ବାଦିକ ସମ୍ମିଳନୀ କରି ଚାଲିଛନ୍ତି। କିନ୍ତୁ ମୋର ପଚାରିବା କଥା ଏଠି ଯେ କାହାକୁ ଏପର୍ଯ୍ୟନ୍ତ ଗୋଟେ ନ୍ୟାୟ ମିଳିପାରିଛି କି, ସେ ବିଷୟରେ ଉତ୍ତର ଦିଅନ୍ତୁ।
ଏପର୍ଯ୍ୟନ୍ତ ମୁଁ ଯେମିତି ଆପଣ ଆଉ ଥରେ ମୁଁ ରିପିଟ୍ କରିବା ପାଇଁ ଚାହୁଁଛି, ଏପର୍ଯ୍ୟନ୍ତ କାହାକୁ ନ୍ୟାୟ ମିଳିପାରିନି। କାହିଁକି ବିଜୁ ଜନତା ଦଳ ଶାସନରେ ଅଛି ଆଉ ବିଜୁ ଜନତା ଦଳ ଚାହୁଁନି କି ମହିଳାଙ୍କ ପ୍ରତି ଯୋଉମାନେ ହିଂସା କରୁଛନ୍ତି ତାଙ୍କୁ ନ୍ୟାୟ। ଆମେ କେବଳ ଗଣତାନ୍ତ୍ରିକ ମାଧ୍ୟମରେ ଆମେ ପ୍ରୋଟେଷ୍ଟ କରିପାରିବୁ, ଆମେ ପ୍ରୋଟେଷ୍ଟ କରିକି ପ୍ରତିବାଦ ଜଣାଇ ପାରିବୁ, ଆପଣମାନଙ୍କୁ ଡାକିକି ସେଇ ଜିନିଷକୁ ତାଙ୍କ ଉପରେ ଚାପ ପକେଇ ପାରିବୁ କି ଆପଣ ଏଇଟା କରନ୍ତୁ, ତାକି ଏଇ ବାର୍ତ୍ତାଟା ସାଧାରଣ ଲୋକମାନଙ୍କ ପାଖକୁ ଯାଉ କି ବିଜୁ ଜନତା ଦଳ କିଛି କରୁନାହିଁ ମହିଳାମାନଙ୍କ ପ୍ରତି। ଆପଣ ଯଦି ଦେଖିବେ, ଏମ୍ପ୍ଲୟମେଣ୍ଟରେ ବି ଆପଣ ମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ବି ସିଏ କିଛି ଖାଲି କହୁଛନ୍ତି, କିନ୍ତୁ ଯୋଉ ଏମ୍ପ୍ଲୟମେଣ୍ଟ, ଯୋଉ ରୋଜଗାର ମହିଳାମାନଙ୍କ ପ୍ରତି ଜେନେରେଟ କରିବା କଥା, ସେଇଟା ବି ସେମାନେ ଠିକ ସେ କରିପାରୁନାହାନ୍ତି।
ତାମାନେ ଏଥିରୁ ଜଣାଯାଉଛି, ଯଦି ବିଜେଡ଼ି ଯେପର୍ଯ୍ୟନ୍ତ ଶାସନରେ ଥିବ ସେ ପର୍ଯ୍ୟନ୍ତ ଏଭଳି ଦୁଷ୍କର୍ମ ଆଉ ହତ୍ୟା ହେଉଥିବ, କେବଳ ଖାଲି ସାମ୍ବାଦିକ ସମ୍ମିଳନୀ ଆଉ ପ୍ରୋଟେଷ୍ଟରେ ହିଁ କେବଳ ଯାଉଥିବ, ଆଉ ସେମାନେ ନ୍ୟାୟ ମିଳିବ ନାହିଁ। ଏଇଟା ଆପଣ କହିବା କଥା। ଧନ୍ୟବାଦ।
ଦେଖନ୍ତୁ, ଆମେ ହୋପଫୁଲ କି ଆମେ ତାଙ୍କର ଯୋଉ ସରକାର ଯୋଉ ନିଦରେ ଶୋଇଛି, ସେଇଟା ଉଠିକି ଆଟଲିଷ୍ଟ ଗୋଟେ ଦି ଜଣଙ୍କୁ କି ଯୋଉ 25 ଆମର 1,35,000 ଯୋଉ ମହିଳା ଯାହାଙ୍କ ସହିତ ଦୁଷ୍କର୍ମ ହେଇଛି, ତାଙ୍କୁ ନ୍ୟାୟ କାହିଁକି ମିଳିବନି? ତାଙ୍କୁ ନ୍ୟାୟ ମିଳିବା କଥା। ଆମେ ତ କିଛି ବାହାର କଥା କହୁନୁ, କିଛି ମାନେ ଯୋଉଟା ଆଉଟ ଅଫ the question ସେଇଟା କିଛି କହୁନୁ। ଆମେ ଯୋଉଟା ଯୋଉ ନ୍ୟାୟ ସମ୍ପୂର୍ଣ୍ଣ କଥା କହୁଛୁ, ଆଉ ଯୋଉମାନଙ୍କୁ ନ୍ୟାୟ ମିଳିବା କଥା ସେମାନଙ୍କୁ ମିଳିବ। ଆଉ ସେଇଥିପାଇଁ ଆମେ ଅନୁରୋଧ କରିବା ପାଇଁ ଚାହୁଁଛୁ ଯୋଉ ଶାସନ କରୁଥିବା ବିଜୁ ଜନତା ଦଳକୁ କି ମହିଳାମାନଙ୍କୁ ନ୍ୟାୟ ଦିଅନ୍ତୁ, ଯୋଉଟା କି ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍।
ଠିକ, ଧନ୍ୟବାଦ।